କୋଟିଆ ଲୋକମାନଙ୍କ ତରଫରୁ ଆମ ପାଖକୁ ନିମନ୍ତ୍ରଣ ଆସିଛି ଯେ କେବେ କେହି ମନ୍ତ୍ରୀ କୋଟିଆ ଭଳିଆ ଗୋଟେ ଜାଗାରେ ରଥଯାତ୍ରା ପାଇଁ ଯାଇନାହାନ୍ତି, ପୁରୀର ରଥଯାତ୍ରାକୁ ସମସ୍ତେ ଯାଇଥାନ୍ତି। ତେଣୁ ଆମେ ଯୋଜନା କରୁଛୁ ଯେ କୋଟିଆର ରଥଯାତ୍ରାରେ କିଛି ମାନ୍ୟବର ମନ୍ତ୍ରୀମାନଙ୍କ ସାଙ୍ଗରେ ଆମେ ସାମିଲ ହେବା ପାଇଁ। ଚୂଡ଼ାନ୍ତ ପ୍ରୋଗ୍ରାମ ହେଇନାହିଁ, ଆସନ୍ତାକାଲି ଭିତରେ ଚୂଡ଼ାନ୍ତ ପ୍ରୋଗ୍ରାମ ହେବ ଏବଂ ଚୂଡ଼ାନ୍ତ ପ୍ରୋଗ୍ରାମ ହେଲା ପରେ ଆପଣମାନଙ୍କୁ ଆମେ ଅବଗତ କରାଇବୁ। ଏକ ବଚନ ନୁହଁ, ବହୁ ବଚନର ବିଷୟ। ତେଣୁ ବହୁ ବଚନଟା ବହୁ ବଚନ ପାଇଁ ଯୋଜନା ପ୍ରସ୍ତୁତ ହେଲେ ଘୋଷଣା ହୁଏ। ମୋର ନେତୃତ୍ୱରେ ଗୋଟିଏ କମିଟି କରାହେଇଛି, ଯେଉଁଥିରେ ଓଡ଼ିଶାର ସମସ୍ତ ବିଭାଗର ACS ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ମାନେ ଅଛନ୍ତି କୋଟିଆର ସାମଗ୍ରିକ ବିକାଶ କରିବା ପାଇଁ। ତେଣୁ ଯଦି ଯିବାର କଥା ଚୂଡ଼ାନ୍ତ ହୁଏ, ସ୍ୱାଭାବିକ ଭାବରେ ମୁଁ ଥିବି।